ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଏବେ ତ ସାଙ୍ଗେ ସାଙ୍ଗେ ମୁନୁ ଉଠିକି ଗଲା। ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି। ଆସନ୍ତୁ, ମୋ ରୁମ୍ର ଅବସ୍ଥା ଦେଖିପାରୁଥିବେ। ଯେହେତୁ ମୁଁ ବଡ଼ମା ହେଇଗଲି, ତ ଏବେ ଆମର ଛୁତିକିଆ ଚାଲିଛି, ତ ସେଥିପାଇଁ ଟିକେ ପୂଜାପୂଜି ତ ଆମର ଏବେ ବନ୍ଦ ଅଛି। ଆଉ ଆସନ୍ତୁ, ଏବେ ଟିକେ ଘର କାମ କମ୍ପ୍ଲିଟ୍ କରିଦେବା, ତାପରେ ଯିବା ରୋଷେଇ କରିବା। ଆଜି ମୋ କୁନି ବେବି ଆସିବ ଘରକୁ ହସ୍ପିଟାଲରୁ। ଲୁଗାପଟା ତ ଯାହା ହେଇକି ପଡ଼ିଛି, ୟାକୁ ଏବେ ସଜେଇକି ରଖିଲା ବେଳକୁ ମୁଁ ରାତି ପାହି ଯାଇଥିବ। ବାବା, କିଛ କରୁଛ କି? କିଛ ଖାଉଛ? ଛୁନୁ ପାମ୍ପୁଲି। ବାବା, ମୋ ଝିଅର ଛୁନୁ ପାମ୍ପୁଲି। ତମେ ସେଠି ସପ ପଡ଼ିଛି, ସପର ନ ବସିକି ଆସି ତଳେ ବସିକି ଏଠି ଖାଉଛ ଯେ, ଥଣ୍ଡା ଲାଗୁନି? କ୍ଲିପ୍ଟା କିଏ ଲଗେଇଛି ବାବା ତୋ ମୁଣ୍ଡର? ବୋଉ ଲଗେଇଛନ୍ତି। ଚାଁ ତ, ହେଇ ବାବା, ହାଇ କହିଦେ ତ। ନମସ୍କାର ଭଲସେ ହୁଅ, ସେମିତି ନମସ୍କାର ହୁଅନ୍ତି ତ? ବା, ମତେ ଟିକେ ଦେ।
Bye bye.
Bye bye କେନେ, ରହ।
କହ।
ଏ ଦେଖ, ଏଠି ଦେଖ, ଏଠି ଦେଖ।
ଦେଖ, ସେଠକୁ ଯା ଫୋନ।
ଦେଖ, ତୋ ସାଙ୍ଗମାନଙ୍କୁ କେତେ ଦିନ ହେଲା ଭିଡ଼ିଓ କରିନୁ, ଆଜି କିଛି କହ।
ତ ସାଙ୍ଗମାନେ, ମୁଁ ସୁନପାମ୍ପୁଡ଼ି ଖାଉଛୁ, ତମେ ଖାଇଛ ନା? ସମସ୍ତେ ଖାଇଛ ନା? Hi hi, bye bye.
Hi hi, bye bye ପରା। ଆଜି କଟି ଛୁଆ ଆସିବ ନା ବାବା? ତୋ କଟି ଭଉଣୀ ଆସିବ ନା? ମୁଁ କଟି ଭଉଣୀକି ନେଇଯିବି, ତୁ ଆଉ ମୋ ପାଖରେ ଶୋଇବୁନି। ମୁଁ କଟି ଭଉଣୀକି ଏଥର ମୋ ପାଖରେ ଶୋଇବି।
ତମେ ମୋ ଦିଦି ପାଖରେ ଥୋଇବି।
ହଁ, ତୁମେ ଦିଦି ପାଖରେ ଶୋଇବ, ମୁଁ କଟି ଭଉଣୀ ପାଖରେ ଶୋଇବି।
ମୁଁ ତମ ଦି ଜଣ ଶୋଇବା ତମ ଥତର।
ଦି ଜଣ ଶୋଇବ ମୋ ଖଟର?
ହଉ ନା, ମୁଁ ତତେ ଶୁଏଇବିନି, ମୁଁ କଟି ଭଉଣୀକି ଶୁଏଇବି ମୋ ପାଖର।
ମତେ ଦିଦି ଶୋଇବ ତୋ ଖଟର।
ଦିଦି ବି ଶୋଇବେ ମୋ ଖଟର? ହଉ, ତୁ ଦିଦିକି ସାଙ୍ଗ କରିକି ଶୋଇବୁ?
ହଁ।
ହଉ। ଯିଏ ଶୁଣୁଛି ସେ କହୁଛି ଆଉ ହେଲା ତୁମର ତିନିଟା ଝିଅ ହେଇଗଲେ ତମ ଘରକୁ ପୁରା ଲକ୍ଷ୍ମୀ ପଶି ଆସିଲେ ନା। ଛୁଆ ତିନିଟା ଝିଅ ଆମର ହେଇଗଲ ନା? ହୁଁ।
ପାଣି ଟିକେ ଦେ, ପାଣି ଟିକେ ଦେଇଦିଅ। ସେଗୁଡ଼ା ଗନ୍ଧ କରେ।
ବାପା କିସ କହିବେ, ତିନିଟା ଯେ ନାତୁଣୀ ହେଇଗଲେ?
ଭାରି ସୁଖ ମୋର ଆଉ।
ଝିଅର ବି ଝିଅ, ଦି ପୁଅଙ୍କର ବି ଝିଅ।
ସମସ୍ତଙ୍କର ଝିଅ। ପ୍ରଥମ ଝିଅ ହେଲେ ଭଲ, ଲକ୍ଷ୍ମୀ ଆସନ୍ତି ଘରକୁ।
ମୁନୁ।
ଲାଇନର ତିନିଟା ନାତୁଣୀ ବସିଯିବେ ଗାଡ଼ିର। ହଁ, ବଛ। ହେଇଗଲା, ବସିଗଲ। ହଉ, ଝୁଝୁ ହବ।
ଆଉ ଗୋଟେ ଆସିଲେ କେଡି ଝୁ ଝୁ ହବ?
ଏଠି।
କେଡି?
ଦାଣ୍ଡର।
କାନ୍ଧଲ ପଡ଼ିଯିବୁ ମୁହଁ ମାଡ଼ିକି।
ଆଉ ପାୟଲ?
ମୋ ହାତ ଧରିଛି ଶୋଇବ।
ପାୟଲ ତୋ ହାତ ଧରିକି ଝୁଲିବ? ଆଉ କକି ଛୁଆ, କକି ଛୁଆ?
ତତେ ଛୁଆ ପାଠ ଧରିଛି ଶୋଇବ।
ହାଁ।
ତତେ ଛୁଆ ପାଇ।
ଇଏ ଭଲ ଲୋକ ସଜେଇ ଦେଲା। ଇଏ ବସିବ, ୟାଠୁ ସାନ ପାୟଲ ଆ ହାତ ଧରି ଝୁଲିବ, ପାୟଲଠୁ ସାନ ସିଏ ତା ହାତ ଧରି ଝୁଲିବ। ଯାହା ହଉ ଭଲ। ଆଉ
ତୋତେ କିଏ ବେଶୀ ଭଲ ପାଇବେ ବା?
କହିଦେ।
ପାୟଲ ଏମିତି ଧୂପ ହେଇଯିବ।
ତେଲ ଲଗେଇଛନ୍ତି, 20 ଟଙ୍କା ଦିଅନ୍ତୁ।
ମୋ 10 ଟଙ୍କା ଦେଇଦବ।
ଏମିତି ଧଲ, ଏମିତି ଧଲ, ଏମିତି।
ମୁଁ ଯେ 10 ଟଙ୍କା ଦେଇଥିଲି।
ଧଲ, ଏମିତି ଧଲ।
20 ଟଙ୍କା ଦେଇଥିଲି ଭାଇ ବୁଝିଲ ନା କି?
ଏମିତି ଧଲ, ଏମିତି ଧଲ।
ମୁଁ ଯେ କାଲି ପାନ ଆଣିଥିଲି। କେରକ ଭାଷା କହୁଛ? ଏଇନା ଫୋନ କରୁଛି ବୁଢ଼ାକୁ। ମା ତ ତାଙ୍କର ଶାଗ ଫାଗ କାଟିକି ସବୁ ରେଡ଼ି କରିକି ରଖିଦେଇଛନ୍ତି, ବାସ୍ ମୁଁ ଖାଲି ତରକାରୀ କରିବି। ଏଠି ହେଇ ଶାଗ ରଖିଛନ୍ତି। ଏଇଟା କି ଶାଗ ଅବଶ୍ୟ ମୁଁ ଜାଣେନି, ମଧୁରଙ୍ଗା ଶାଗ ବୋଧେ। ହଁ, ମଧୁରଙ୍ଗା ଶାଗ ଏଇଟା, ମଧୁରଙ୍ଗା ଶାଗ। ଏଇଟା କୋଶଳା ଶାଗ ବୋଧେ। ହଁ, ତାପରେ ଏଇଟା ପୋଇ ଆଉ ଆଳୁକି କାଟିକି ରଖିଛନ୍ତି। ଏଇଟା ଝୋଳ ହେବ। ଆସନ୍ତୁ ଦେଖିବା ପୋଇ ଆଳୁ ଝୋଳ।
ପୋଜ ସେ ଦଉଛି। ଆଉ ଟିକେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କିଛି ଦେଖା। ଆଉ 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 ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି ଦେ। ଠିଆ ହେଇକି ପୋଜ ଦେ। ଆଉ କିସ?
ଚିଛ ଦେବି।
ପୋଜ ଦେ, ଫଟୋ ଉଠେଇବା ଯେ।
ଆଜି ଚିଛ।
ହଁ।
ଆଜି ଚିଛ।
ଆଜି ତ କିଛି ନୁହଁ।
ଆଜି ଶୁକ୍ରବାର।
ଆଜି ଶୁକ୍ରବାର।
ଆଜି ଶନିବାର।
ଆଜି ଶନିବାର।
ଶୁକ୍ରବାର।
ତୁତୁଲୁବାର ଦେଇକି ତାପରେ କିସ କହ।
ଆଜି।
ଆଜି କିଏ ଆସିବ ଆମ ଘରକୁ?
ଆଜି ଆମେ।
ହେଁ?
ଆମ ଧଚୁ।
ହଁ।
ଆମ ଧଚୁ ଧଚୁ ଛୁଆ ଆସିବ।
କଟି ଛୁଆ ଆସିବ।
ତାଛୁ ପୁଅ ଆସିବ।
ପୁଅ? ତମର ତ ଝିଅ ହେଲା, ତୋ ପୁଅ କିଠୁ ଆସିବ?
ପୁଅ ଆସିବ। ମାମି ଅଛି ନା ପୁଅ ସାଙ୍ଗର ସେଟା ଆସିବ।
ମାମି ଅଛି ପୁଅ ସାଙ୍ଗର?
ହଁ।
କଟି ଭଉଣୀ ହେଲା ଯେ, ଝିଅ ହେଲା ଯେ।
ଝିଅ ହେଲା।
ହଁ, ଝିଅ ହେଲା।
ହଁ।
ଆଉ ତାହେଲେ ପୁଅ କିଏଠୁ ଆସିବ?
କିଛି ପୁଅ ଥତଲ ହେଇଛି ନା ଥେଟା।
ହଁ।
ଥେଟା ପୁଅ ଥେଟା ଥତଲ ହେଇଛି ନା ଥେଟା।
17 ହେଇଥିଲା ପୁଅ? ଆମ ପୁଅ କିଆଡ଼େ ଗଲା ତାହେଲେ? ଝିଅ କେଉଠୁ ଆଇଲା?
ଝିଅ।
ହୁଁ?
ଝିଅ ଥେଟା ଅଛି।
କିଏଠି ଅଛି? ମାମି ସାଙ୍ଗର କିଏ ଆସିବ ଏବେ?
ପୁଅ।
ପୁଅ କେଉଠୁ ଆସିବ? ଝିଅ ହେଲା ଯେ।
ଝିଅ ଆସିବ।
ହଁ, ଝିଅ ଆସିବ, କଟି ଭଉଣୀ ଆସିବ।
ମାମା ଯିବ।
କଟି ଭଉଣୀ, ମାମି, ଆଉ କିଏ ଆସିବ?
ଦେବ ଆସିବ।
ଦେବୁ?
ହଁ।
ଆଉ?
ଆଜି ଶୁକ୍ରବାର।
ଆଜି ଶୁକ୍ରବାର?
ହଁ।
ସେଟା କିଏଠୁ ଶିଖିଗଲୁ ଆଜି ଶୁକ୍ରବାର?
ଆଜି ବନ୍ଦିର ପାଦ ତ
ଆଉ ତୁ ଆଜି କିସ ଖାଇଛୁ?
ଶୁକ୍ରବାର।
ତୁ ଆଜି କିସ ଖାଇଛୁ?
ଦଣ୍ଟା ଭଜା।
ଦଣ୍ଠା ଭଜା?
ହୁଁ।
ଆଉ ଭାତ ଖାଇନୁ?
ଖାଇଛି ଭାତ।
ସକାଳେ କିସ ଖାଇଥିଲୁ?
ଆଜି ଛତୁର ଭାତ ଖାଇଥିଲି।
ସକାଳେ କିସ ଖାଇଥିଲୁ?
ଛତୁର ଭାତ।
ରହ, ସକାଳେ କିସ ଖାଇଥିଲୁ କହିଦେ।
ଛତୁର ଭାତ।
ତୁ ପାଠ କିସ ଜାଣିଛୁ କହ ତ। ବ୍ରହ୍ମା ବିଷ୍ଣୁ କହିଦେ ତ।
ହଁ।
ସେଟା କିଛ?
ସେଟା।
ସେଟା କିଛ? ବ୍ରହ୍ମା ବିଷ୍ଣୁ କହିଦେ ତ।
ତମେ।
ହଁ, ତୁ ବ୍ରହ୍ମା ବିଷ୍ଣୁ ଟିକେ କହିଦେ।
ଅ ବୋମା ବିଛୁନ ବଇଛଲ।
ହୁଁ, ତାପରେ?
ଆଜି ତାପରେ।
ଓ ଆ।
ହଉ, ସାଙ୍ଗମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ ଗୋଟେ, ଭଲସେ ଦେ। ବାବା, ମେହେନ୍ଦି ଦେଖେଇ ଦେ। ତୁ ସଜ ହେଇଛୁ, କିଆଡ଼େ ଯିବୁ କି?
ବାଲେଶ୍ୱର।
ବାଲେଶ୍ୱର? ବାଲେଶ୍ୱର କେନେ ଯିବୁ କି?
ବାଲେଶ୍ୱର ଶୁକ୍ରବାର।
ବାଲେଶ୍ୱର ଶୁକ୍ରବାର? ଶୁକ୍ରବାରଟା କିସ? ତୁ ଆଜି ଶୁକ୍ରବାର ଶୁକ୍ରବାର କେନେ ହଉଛୁ କି?
ଆଜି ଶୁକ୍ରବାର।
ଆଜି ତ ଶନିବାର।
ଆଜି ଶନିବାର ନୁହଁ।
କାଲି ଶୁକ୍ରବାର ଗଲା, ଆଜି ଶନିବାର।
ଆଜି ଶୁକ୍ରବାର।
ହେ, ଶୁକ୍ରବାର ଶୁକ୍ରବାର ହଉଛି। ଓହ, କିସ ଚିନ୍ତା କରୁଛୁ?
ବନି।
ହେଁ?
ବନି।
ତୁ ରାଗିଗଲୁ ବାବା।
ରାଗିଗଲା। ଏଇନେ କଟି ଭଉଣୀ ଆସିବ, ମୁଁ ତାହେଲେ କଟି ଭଉଣୀକି ଧରିବି। ନମ କଲ? ପାଠ ଲେଖିବା, ପାଠ ପଢ଼ିବା ଆଗରୁ ନମ କରନ୍ତି ନା? ନମ କରିଦେ, ନମ। ଲେଖ। ଆଗ କିସ ଲେଖିବୁ? ଅ ସେରକନା, ଅ ସେରକନା, ଭଲ କି ଲେଖ, ଭଲ କି ଲେଖ। ତୋ ହାତ ଧରିକି ମୁଁ ଲେଖିଥିଲି, ତୁ ଏବେ ମନେ ପକେଇକି ଲେଖ। ଆଗ ବ୍ରହ୍ମା ଲେଖ, ଏଇଠି ବ୍ରହ୍ମା ଲେଖ, ବ୍ରହ୍ମା ଲେଖ, ଲେଖ, ଜଲ୍ଦି ଲେଖ। ଲେଖ, ଜଲ୍ଦି ଲେଖ। ବ୍ରହ୍ମା, ଛୋଟ ଲେଖ, ଛୋଟ ଲେଖ।
ଛୋଟ ଛୋଟ ତିନିଟା। ଏଇଠି ଗୋଟେ ଛୋଟଟେ ଲେଖ, ଏଇଠି ଆଗେ ଲେଖ, ତାପରେ ଏଇଠି ଲେଖିବୁ, ତାପରେ ଏଇଠି ଲେଖିବୁ। ଆଉ ଗୋଟେ ଲେଖ।
ଏତେ ଛୋଟ? ମୁଁ କହିଥିଲି ଏତେ ଛୋଟ ଲେଖିଦେ। ଭଲ କି ଲେଖ।
କେମିତି?
ଲେଖ।
କହିଦେବି ସେ ଜାଣେ। ଆଉ ଟିକେ ବଡ, ଆଉ ଟିକେ ବଡ।
ଆଉ ଟିକେ ବଡ଼ ବଡ଼ ଲେଖ।
ଏଇଠି ଆଗେ।
ଲେଖ ବ୍ରହ୍ମା। ଦେଖିବୁ ବାଡ଼ି, ବାଡ଼ି ଆଣିବି।
ମାଡ଼ିଖିଆଟା ଲେଖ।
ବାବା, ସେ ପାନିଆଟା ଦିଅନ୍ତୁ ନା, ପାନିଆଟା ଦିଅନ୍ତୁ ସେଠୁ। ଦେଖିଲୁ, କାନ୍ଦିଲା ସେ। ଦେଖିଲୁ, ତୁ ପାଠ ଲେଖୁନି ବୋଲି ସେ କାନ୍ଦିଲା। ତୁ ବ୍ରହ୍ମା ଲେଖ, ଏଠି ବ୍ରହ୍ମା ଲେଖ।
ମୁଁ ଦେବିନି, ମାରିବି ଦୁଇଟା।
ଗୁଣିଟା ମାରିଦବୁନି, ଏମିତି ଲେଖ, ଏତିକି ବଡ।
ବ୍ରହ୍ମା ଲେଖ। ହଁ, ବ୍ରହ୍ମା। ଏପଟେ ବିଷ୍ଣୁ, ଏପଟେ ବିଷ୍ଣୁ ଲେଖ।
ତାମସା ଚଲେଇଛୁ କି? ହଁ ନା, ତାମସା ଚଲେଇଛୁ କି? ଏକା ଏକା ଜିଦି ଚଲେଇଛୁ କି? ପାଠର ପା ଅକ୍ଷର ନାହିଁ ଏଠି, ତାମସା ଚଲେଇଛୁ। ଲେଖ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଲେଖ।
ଜଲ୍ଦି ଲେଖ।
ଲେଖ ଛୁଆ।
ହଁ, ସେମିତି ସେମିତି ଲେଖିବୁ।
ବ୍ରହ୍ମା ସେଇ କଟି କଟି ଲେଖ। ଆଉ ଗୋଟେ ବିଷ୍ଣୁ ଲେଖ, ଏଠିକି ବିଷ୍ଣୁ ଲେଖ, ଆଉ ଗୋଟେ ବିଷ୍ଣୁ। କଟି କଟି କହିଲି ବୋଲି ଏତେ କଟି ନା। ବିଷ୍ଣୁ ଭଲ କି ଲେଖ।
ବଦମାସର ଗୁରୁ ଏଇଟା, ବହୁତ ବଦମାସ ଏଟା। ପେଇ ଏମିତି ଲେଖେ, ଏମିତି।
ବ୍ରହ୍ମା, ହା ଦେଖ।
ଏମିତି ସାଇଜର।
ବିଷ୍ଣୁ, ହା ଦେଖ, ମହେଶ୍ୱର।
ଏମିତି।
ଆଉ ଥରେ ଲେଖ। ତୁ ଅ ଲେଖୁଥିଲୁ ନା?
ସେମିତି ଲେଖ।
ତୁ ଅ ଲେଖୁଥିଲୁ ନା?
ଲିଭେଇକି ଏମିତି ଲେଖ।
ଲେଖେ, ଆଉ ଥରେ ଲେଖ। ଦାଦୁ ଜେରକ ଲେଖିଲେ ସେରକ ଲେଖ।
ନିଅ।
ଲେଖ।
ନିଅ।
ସିଏ ଜାଣେ।
ଏପଟେ।
ହଁ।
ଏପଟେ ବୁଝିବି।
ହଁ, ଏପଟେ ପୁଛ। ଜଲ୍ଦି ଲେଖ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁନୁ ଜାଣେ। ମୁନୁ କେତେ ସୁନା ଝିଅ।
ମୁଁ ଶୁଣୁଛି ନା।
ହଁ, ତୁ ମୋ ସୁନା ଝିଅ। ଏଠି ଲେଖିଦିଅ ବ୍ରହ୍ମା।
ବ୍ରହ୍ମା।
କଟି କଟି କହିଥିଲି ନା? ବିଷ୍ଣୁ, ଏପଟେ ବିଷ୍ଣୁ। କଟି କଟି ଗଲି, ପୁରା କଟି କଟି। ସେ ଏତେ ବଦମାସ। ତାକୁ କଟି କଟି କହିଲି ତ ସେ ପୁରା କଟି କଟି ହେଇ ଲେଖିଦେଲା। ବେଶୀ କଟି ନା। ଏଇଠିକି ଲେଖ, ମଝିକି ଲେଖ ବ୍ରହ୍ମା। ଏଇଠିକି, ଏଇଠିକି, ଏଇଠିକି ବ୍ରହ୍ମା। ତାପରେ ର ଏଇଠି ମଝିରେ ବିଷ୍ଣୁ, ମଝିରେ ଲେଖେ ବିଷ୍ଣୁ। ଏ ଘର ଭିତରେ ବିଷ୍ଣୁ। ସେଟା କିସ?
ଝୁଲି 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 ଝୁଲି।
ଏଇଠି ମହେଶ୍ୱର ଲେଖ, ଆଉ ଗୋଟେ ମହେଶ୍ୱର ଲେଖ।
ଝୁଲି।
ହଁ, ଆଉ ଗୋଟେ ମହେଶ୍ୱର ଲେଖ। ଏଠି ମହେଶ୍ୱର ଲେଖ।
ବସିବି।
ଏଠି ମହେଶ୍ୱର ଲେଖ।
ଏଟା ବଛ ହେଇଗଲା।
ହଁ, ଏଟାରେ ମହେଶ୍ୱର ଲେଖ।
ଏଟା ବନ୍ଦ ହେଲା, ଏଟା ବନ୍ଦ ହେଇଛି।
ଏଟା ତୁ କିସ କଲୁ କି?
ଗଛ ବ୍ରହ୍ମା ବିଷ୍ଣୁ ନ ଶିଖେ, ଆଡ଼େ ଗଛ ତୋର ଶିଖା ହେଇଗଲା। ଏ ଲେଖ ମହେଶ୍ୱର, ଲେଖ ମହେଶ୍ୱର।
ଧଲ ବନେଇଦେଲି ବାପରେ ଧଲ।
ବାପରେ ଘର। ତୁ ପାଠ ସାଠ ପଢ଼ିବୁନି ନା? ଏ ଛୁଆ, ତୁ ଅ ଲେଖି ଦଉଥିଲୁ ନା? ଅ ଲେଖ ତ, ଅ ଲେଖ ତ। ତୁ ଚଗଲା ହଉଛୁ, ମାଡ଼ ଖାଇବୁ କହିଦେଲି। ଦାଦୁ ଆଉ ନାତୁଣୀଙ୍କ ଖେଳ। ଖାଇବୁନୁ?
ଦିଦି, ଏଇ ଟୋକାଟା ଭଲ ହବ ନା? ଦିଦି, ଏଇ ଟୋକାଟା ଭଲ ହବ ନା?
ତତେ ଛୁଆ ଏଇ କଥା କହିବ?
ପାଏ କହିବ।
ଦେଖ, ଦାଦୁ ବିଛେଇ ଦେଲେ ବେ, ଦାଦୁ ବିଛେଇ ଦେଲେ ବେ। କେତେ ଖେଳୁଛୁ ବେ, ତୁ ଖାଇବୁନି?